ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ମୋ ଜନ୍ମଦିନ। ମୋ ଜନ୍ମଦିନରେ ମୁଁ ଫାର୍ଷ୍ଟ ଯାଇଥିଲି ସେଲୁନ୍। ସେଲୁନ୍ରୁ ଆସିଲା ପରେ ଯାଇଥିଲି ଗାଧେଇବାକୁ। ଗାଧେଇକି ଫ୍ରେଶ୍ ହେଇକିନା ଠାକୁରଙ୍କ ପାଖରେ ନମସ୍କାର କରିଥିଲି। ଠାକୁରଙ୍କ ବିନା ମୋ ଜୀବନ କିଛି ବି ନୁହଁ। ମୁଁ ପଢ଼ିଥିଲି ଗୀତା। ଗୀତା ପଢ଼ି ସାରିଲା ପରେ ଠାକୁରଙ୍କୁ ଟିକେ ଜଣାଣ ଜଣାଇ ସାରିଲା ପରେ ମୁଁ ଯାଇଥିଲି ଶକ୍ତି ଟେମ୍ପଲ୍। ଶକ୍ତି ଟେମ୍ପଲ୍ରେ ମାଆଙ୍କୁ ନମସ୍କାର କରି ମନ୍ଦିରକୁ ପ୍ରବେଶ କରିସାରିଲା ପରେ ମାଆଙ୍କ ସହିତ ଟିକେ ଗଳ୍ପ ଆଳାପ ସାରି ମାଆଙ୍କୁ ନମସ୍କାର କରିଥିଲି। ଦେନ୍ ଆମେ ବାହାରି ଯାଇଥିଲୁ ହେବାଲେ ଥିବା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ନମସ୍କାର କରି ପତିତ ପାବନଙ୍କୁ ମୁଣ୍ଡିଆ ମାରି ହାତ ଟେକିଥିଲି। ତାଙ୍କ ବିନା ତ ମୁଁ କିଛି ଆଗକୁ ଯାଇ ହିଁ ପାରିବିନି। ପତିତ ପାବନଙ୍କୁ ଦର୍ଶନ କରିସାରିଲା ପରେ ମନ୍ଦିରକୁ ପ୍ରବେଶ କରିଥିଲି। ଆଉ ମନ୍ଦିରରେ ପ୍ରବେଶ କରିବା ମାତ୍ରେ ମୋ ଆଖି ପଡ଼ିଥିଲା ଜଗା ଆଗରେ। ଜଗାକୁ ନମସ୍କାର ଜଣାଇ ଆଖିରେ ଆଖି ମିଶାଇ ଦୁଇ ଟୋପା ଲୁହ ଝରେଇ, ଆଉ ଜଗା ଆଗରେ ହାତ ନ ଟେକିଲେ କିଏ ବା ଯିବ? ଜଗା ଆଗରେ ହାତ ଟେକି ଦେଇ ସବୁ ସମର୍ପି ଦେଇ ଠାକୁରଙ୍କୁ ନମସ୍କାର କରିଥିଲି। ତାପରେ ଆମେ ବାହାରି ଯାଇଥିଲୁ ବ୍ରଞ୍ଚ କରିବାକୁ। ସକାଳୁ ଆମେ କିଛି ବି ଖାଇନଥିଲୁ। ଜଗା ଦର୍ଶନ ଯେହେତୁ ସରିନଥିଲା, ଦେଖୁ ଦେଖୁ ଦେଖିଲା ଗଛ, କେତେ ସାରା ଗଛ ଅଛି, ଓହୋ। ତାପରେ ଆମେ ଡେଷ୍ଟିନେସନରେ ପହଞ୍ଚି ଯାଇଥିଲୁ। ମୁଁ କରିଥିଲି ଟିକେ ପୋଜିଂ, କଜ୍ ମୋ ବର୍ଥଡେ ଥିଲା, is my birthday boy. ତାପରେ ଆମେ ଯାଇଥିଲୁ ଲିଫ୍ଟ। ଲିଫ୍ଟରେ ପଶିଲା ଆମେ ଟିକେ ସଜ ହେଇଯାଇଥିଲୁ। ସେ ଚୁଟି ସଜାଡ଼ୁଥିଲା ଆଣ୍ଡ ମୁଁ ମିରର ଦେଖିକିନା ରହିପାରିନଥିଲି। ଦେନ୍ ଆମେ ପହଞ୍ଚି ଯାଇଥିଲୁ ହାଉସ୍ ଅଫ୍ କମନ୍ସରେ। ହାଉସ୍ ଅଫ୍ କମନ୍ସରେ ପହଞ୍ଚିଲା ପରେ ଆମକୁ ମିଳିଥିଲା ମ୍ୟାଙ୍ଗୋ ସେକ୍। ମ୍ୟାଙ୍ଗୋ ସେକ୍ ପିଉ ପିଉ ଆସିଯାଇଥିଲା ଆମର ବହୁତ ବଡ଼ ବିଗ୍ ପ୍ଲେଟର୍। ବଡ଼ ପ୍ଲେଟର୍ ଦେଖି ସାରିଲା ପରେ ମୋ ଜନ୍ମଦିନ ଯେହେତୁ ଥିଲା, ମୁଁ ଗୋଟେ ପରେ ଗୋଟେ ଟେଷ୍ଟ କଲି। ଏଇଟା ବହୁତ ହି ସୁନ୍ଦର ଥିଲା। ମ୍ୟାଙ୍ଗୋ ସେକ୍ ତ oh my God, it's awesome. ତାପରେ ସବୁ କାମ ସରିଲା ପରେ ମୁଁ ଟିକେ ପୋଜ୍ ଦେଇ ବାହାରି ଯାଇଥିଲି ଅଫିସ୍, କାରଣ ଅଫିସ୍ ବିନା ମୋ ଜୀବନ ସରିବନି କେବେ ବି। ଅଫିସରେ ପହଞ୍ଚିଲା ପରେ ବହୁତ ଜୋରେ ହେଇଥିଲା ବର୍ଷା। ବର୍ଷାରେ ମୋ ସାଙ୍ଗମାନେ ଆଣିଥିଲେ ମୋ favourite rasmalai. Rasmalai, thank you so much guys for this rasmalai. ମୁଁ ତାପରେ ପହଞ୍ଚି ଯାଇଥିଲି ଓୟାରେ। ଓୟାରେ ମୁଁ ପୁଣି ଲଞ୍ଚ କରିଥିଲି ସାଙ୍ଗମାନଙ୍କ ସହିତ। ତାଙ୍କୁ ସି ଅଫ୍ କରି ମୁଁ ଟିକେ ପୋଜିଂ ପୁଣି ମାରି ବାହାରି ଯାଇଥିଲି କୋଇ ମୋଇ ଫିସ୍ଙ୍କ ସାଙ୍ଗେ ଟିକେ ଖେଳିବାକୁ। କୋଇ ମୋଇ ଫିସ୍ ଖେଳି ସାରିଲା ପରେ ମୁଁ ବାହାରି ଯାଇଥିଲି ନୁସା। ନୁସା ବହୁତ ଦୂର ଥିଲା, ବର୍ଷା ବି ହେଉଥିଲା। ନୁସାର ଆମ୍ବିଏନ୍ସ ବହୁତ ହି ସୁନ୍ଦର ଥିଲା। ସେଠି ପୁଣି ଭେଟିଥିଲି ବହୁତ ହି ସଫ୍ଟ ରସମଲାଇ। ରସମଲାଇ ଆଣି ସାରିଲା ପରେ ମୋର dumpling was so awesome, ବହୁତ ହି ଟେଷ୍ଟି ଥିଲା। ତାପରେ ଆମେ ଆଣିଥିଲୁ shake, lychee drink and blue lagoon. ଘରେ ପହଞ୍ଚିଲା ବେଳକୁ ଭିଣେଇ ଆଣିଥିଲେ ଚିଜ୍ କେକ୍। ଏଇଟା ବହୁତ ଟେଷ୍ଟି ଥିଲା। And yes, I am done with my day. See you on next vlog. Bye.